ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। କୋରାପୁଟରେ ସେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କାର୍ଯ୍ୟର ଅଗ୍ରଗତିର ଅନୁଧ୍ୟାନ କରିଥିଲେ। କୋରାପୁଟ ମେଡିକାଲ କଲେଜକୁ ଏମ୍ସିଆଇ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମତି ଦେଇଥିବା ବେଳେ ଚଳିତ ବର୍ଷ 100 ଜଣ ଡାକ୍ତରୀ ଛାତ୍ରଙ୍କୁ ଗ୍ରହଣ କରାଯିବ। ମନ୍ତ୍ରୀଙ୍କ ସମୀକ୍ଷା ସମୟରେ ଶଯ୍ୟାର ଅଭାବରୁ ରୋଗୀମାନେ ତଳେ ଶୋଇଥିବାର ଦେଖାଯାଇଥିଲା। ମନ୍ତ୍ରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ମନ୍ତ୍ରୀ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ସ୍ଥିତିର ସମୀକ୍ଷା କରିଛନ୍ତି। ଏଠାରେ ସେ 100 ଶଯ୍ୟା ବିଶିଷ୍ଟ ପ୍ରତୀକ୍ଷାଳୟର ଶୁଭାରମ୍ଭ କରିଥିଲେ। ଏଥିସହିତ ରୋଗୀଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା ବାବଦରେ ସେମାନଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରିଥିଲେ। ସ୍ଥାନୀୟ ମିଶନ ଶକ୍ତି ହଲ୍ରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ରିଭ୍ୟୁ କରିଥିଲେ।
କଲେଜର କାମ ବହୁତ ଆଗେଇ ଚାଲିଛି ଏବଂ ଚଳିତ ମାସରେ ଆମେ ଆଡମିସନ ପିଲାମାନଙ୍କର ଏଠି ଷ୍ଟାର୍ଟ କରିବୁ। ଏବଂ ସ୍ପେଶାଲି ମୁଁ ଆସିଥିଲି ଦେଖିବା ପାଇଁ କି ଯେହେତୁ ଆମେ ଚଳିତ ମାସ ପିଲାମାନଙ୍କର ଆଡମିସନ ଷ୍ଟାର୍ଟ କରୁଛୁ, ତେଣୁକରି ଏଠିକାର ସିଭିଲ କାମ କେତେ ଦୂର ଆଗେଇଛି ନ ଆଗେଇଛି। ଆମେ ଦେଖୁଥିଲୁ ପ୍ରାୟ ସିଭିଲ କାମ ସରିବା ପରିସ୍ଥିତିରେ ଅଛି।